କୁସଂଗର ପରିଣାମ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ଗାଁର ଶେଷ ମୁଣ୍ଡରେ ଗୋଟିଏ ମନ୍ଦିର। ମନ୍ଦିର ପାଖରେ ଗୋଟିଏ ବିରାଟ ପୋଖରୀ। ପୋଖରୀ ଚାରିପଟେ ଗୁଡ଼ାଏ ବଡ଼ ବଡ଼ ଗଛମାନ ଆକାଶକୁ ମୁଣ୍ଡ ଟେକି ଠିଆ ହୋଇଛନ୍ତି। ସେହି ଗଛରେ ଗୋଟିଏ କାଉ ବସା ବାନ୍ଧି ରହିଥାଏ। ସେହି ପୋଖରୀରେ ଗୋଟିଏ ହଂସ ରହିଥାଏ। କାଉ ଓ ହଂସ ନିଜ ନିଜର ସୁଖରେ ରହିଥାନ୍ତି। ଦିନେ ଦୁଇଜଣଙ୍କ ମଧ୍ୟରେ ସାକ୍ଷାତ ହେବାରୁ ଦୁହେଁ ସାଙ୍ଗ ହୋଇଗଲେ। ଦିନକୁ ଦିନ ସେମାନଙ୍କର ସାଙ୍ଗପଣିଆ ବଢ଼ିଗଲା। ଦିନେ କାଉ ହଂସକୁ ନିଜ ଘରକୁ ନିମନ୍ତ୍ରଣ କଲା। ସେ ଗୋଟିଏ ବିରାଟ ବରଗଛ ପାଖକୁ ହଂସକୁ ନେଇଗଲା। ସେହି ବରଗଛ ମୂଳରେ ଅନେକ ବିଷ୍ଠା ଓ ପଚା ମାଂସ, ହାଡ଼ ଇତ୍ୟାଦି ପଡ଼ିଥିଲା। ସେଥିରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥାଏ। ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥାଏ। ତେଣୁ ହଂସଟି କହିଲା, କାଉ ଭାଇ, ଏ ସ୍ଥାନଟି ବହୁତ ଆବର୍ଜନାମୟ ସ୍ଥାନ। ମୁଁ ଏଠାରେ ରହିପାରିବି ନାହିଁ। ମୋତେ ଅନ୍ୟ କୌଣସି ଭଲ ସ୍ଥାନକୁ ନେଇ ଚାଲ। କାଉ ହଂସକୁ କହିଲା, ହଉ, ମୁଁ ତୁମକୁ ଗୋଟିଏ ଭଲ ଜାଗାକୁ ନେଇଯିବି। କାଉ ହଂସକୁ ନିକଟରେ ଥିବା ରାଜାଙ୍କର ବଗିଚାକୁ ନେଇଗଲା। ବଗିଚା ମଧ୍ୟସ୍ଥଳରେ ଥିବା ଗୋଟିଏ ଚଉତରା ପାଖରେ ଥିବା ବୃକ୍ଷ ଉପରକୁ ନେଇଗଲା। ସେତିକିବେଳେ ରାଜା ବଗିଚାରେ ବୁଲି ବୁଲି କ୍ଳାନ୍ତ ହୋଇପଡ଼ି ସେହି ଚଉତରା ଉପରେ ବସିପଡ଼ିଲେ। ରାଜା ବିଶ୍ରାମ କରୁ କରୁ ତାଙ୍କୁ ନିଦ ଆସିଗଲା। ହଂସ ଦେଖିଲା ରାଜାଙ୍କ ମୁହଁରେ ଖରା ପଡ଼ିଛି। ତେଣୁ ରାଜା ଶାନ୍ତିରେ ଶୋଇବା ପାଇଁ ସେ ତା'ର ଡେଣା ମେଲାଇ ରଖି ରାଜାଙ୍କ ମୁହଁକୁ ଛାଇରେ ରଖିଲା। ସଜ୍ଜନମାନେ ତ କାହାରି କଷ୍ଟ ସହିପାରନ୍ତି ନାହିଁ। ତେଣୁ ସେ ରାଜାଙ୍କୁ ଛାୟା ପ୍ରଦାନ କଲା। ରାଜା ଆରାମରେ ଶୋଇପଡ଼ିଲେ। କାଉ ତ ଦୁଷ୍ଟ ପ୍ରକୃତିର, ତେଣୁ ହଂସର ଏପରି କାର୍ଯ୍ୟରେ ସେ ରାଗିଗଲା ଓ କିଛି ସମୟ ପରେ ସେ ରାଜାଙ୍କ ଉପରେ ମଳତ୍ୟାଗ କରି ଅନ୍ୟ ଏକ ଡାଳକୁ ଉଡ଼ିଗଲା। ରାଜାଙ୍କ ଉପରେ ମଳ ପଡ଼ିବାରୁ ରାଜାଙ୍କ ନିଦ ଭାଙ୍ଗିଗଲା। ରାଜା ଭୟଙ୍କର ଭାବରେ ରାଗିଗଲେ। ସେ ଧନୁରେ ତୀର ଯୋଖି ତାଙ୍କ ଉପରେ ହଂସ ମଳତ୍ୟାଗ କରିଥିବା ସନ୍ଦେହ କରି ତାଙ୍କୁ ଶର ବିନ୍ଧିଦେଲେ। ହଂସଟି ଶାନ୍ତ ଭାବରେ ସେମିତି ବସିଥାଏ। ରାଜାଙ୍କର ତୀର ହଂସ ଦେହରେ ବାଜିବାରୁ ବିଚରା ହଂସଟି ତଳେ ପଡ଼ିଗଲା। ପ୍ରାଣତ୍ୟାଗ କରିବା ପୂର୍ବରୁ ହଂସଟି ରାଜାଙ୍କୁ କହିଲା, ହେ ରାଜା, ତମେ ମୋତେ ଅନ୍ୟାୟରେ ତୀର ବିନ୍ଧିଲ। ଦୁଷ୍ଟ କାଉ ତୁମ ଉପରେ ମଳତ୍ୟାଗ କଲା, ଅଥଚ ମୁଁ ତୁମକୁ ଛାୟା ପ୍ରଦାନ କରୁଥିବାରୁ ମୋତେ ହତ୍ୟା କଲ। କାଉ ସହିତ କୁସଙ୍ଗରୁ ହଂସ ପ୍ରାଣତ୍ୟାଗ କଲା। ତେଣୁ କୁସଙ୍ଗ ସର୍ବଦା ବର୍ଜନ କର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।